ହ୍ୟାଲୋ ଫ୍ରେଣ୍ଡସ୍, ମୋତେ ଯଦି କେବେ କେହି ପଚାରନ୍ତି ଭେଜ୍ରେ ତୁମକୁ କ'ଣ ଖାଇବାକୁ ଭଲ ଲାଗେ, ତାହେଲେ ମୋର ତ ଆନ୍ସର୍ ହିଁ ରହିବ ପନିର ଚିଲ୍ଲି। ତ ସବୁବେଳେ ସିଲେଇ କ୍ଲାସ୍ ଗୁଡ଼ାକ ଦେଖି ଦେଖି ଆପଣମାନଙ୍କୁ ତ ବୋର୍ ଲାଗୁଥିବ, ମୋତେ ବି ବୋର୍ ଲାଗିଲାଣି। ତ ଆଜି କିଛିଟା ରେସିପିର ଭିଡ଼ିଓ ସେୟାର କରିବି, ଯେଉଁଟାକି ଥିଲା ପନିରର ଚିଲ୍ଲି। ଆଉ ଏଇ ଜିନିଷଟା ମୁଁ ସ୍କୁଲ ଯିବା ସମୟରେ ମମିଙ୍କୁ ସବୁବେଳେ ଡିମାଣ୍ଡ କରେ, ଅଳି କରେ କି ମୋ ପାଇଁ ପନିର ଚିଲ୍ଲି ବନେଇ ଦିଅ, ଆଉ ସେଇଟା ଧରିକି ମୁଁ ସ୍କୁଲ ଯିବି ଆଉ ଖାଇବି ବି ମଧ୍ୟ। ତ ମମି ଏମିତି ଅଳି କରୁଛି ବୋଲି ଭାବିକି ସେ ପନିର ଚିଲ୍ଲି ବନେଇ ଦିଅନ୍ତି, ଆଉ ମୁଁ ସେଇଟା ଖୁସିରେ ଖୁସିରେ ଖାଇଦିଏ ଆଉ ସ୍କୁଲ ମଧ୍ୟ ଧରିକି ଯାଏ। ସେଇ ଟାଇମ୍ରେ କିନ୍ତୁ ମୁଁ ଗୋଟେ ସତ କଥା କହୁଛି, ସେଇ ଟାଇମ୍ରେ ମୁଁ କିଛି ପନିପରିବା ଖାଉନଥିଲି ହିଁ। ତ ଫାଇନାଲି ଆଜି ଗୋଟେ ସତ ଆପଣମାନେ ଜାଣିନେଲେ ସମସ୍ତେ। ତ ଚାଲନ୍ତୁ, ଆଉ ଲେଟ୍ ନକରି ଆଜି ପନିର ଚିଲ୍ଲିର ରେସିପି ଆପଣମାନଙ୍କୁ ସେୟାର କରିବି। ତ ପ୍ରଥମେ ପନିରକୁ ମୁଁ କଟ୍ କରି କଲା ପରେ ସବୁକିଛି ମସଲା ଗୁଡ଼ାକ ସେଥିରେ ଆଡ଼୍ କରିନେଇଥିଲି, ଆଉ ତାୱାରେ ସୁନ୍ଦର ଭାବରେ ଭାଜିକି ବାହାର କରିଦେଇଥିଲି ପନିରକୁ। ଆଉ ଯେମିତି ପନିର ଆମର ଟିକେ ବି ଖଣ୍ଡିଆ ନ ହୁଏ, ଆଉ ପନିର ଚିଲ୍ଲିକି ଯେମିତି ଆମେ ହୋଟେଲ ଷ୍ଟାଇଲରେ ବନେଇବା, ଠିକ୍ ସେମିତି ହିଁ ମୁଁ ପ୍ରଥମେ ସବୁକିଛି ମ୍ୟାରିନେଟ୍ କରିକି ଏଠି ଦେଖନ୍ତୁ ତାୱାରେ ଭାଜିକି ବହୁତ ସୁନ୍ଦର ଭାବରେ ବାହାର କରିଥିଲି। ଆଉ ଏଇଟା ତ ଏମିତି କେଉଁ କେଉଁମାନଙ୍କୁ ଖାଇବାକୁ ପସନ୍ଦ କହିବେ। ତାପରେ ଏଠି ମୁଁ ସବୁକିଛି ପନିପରିବାକୁ କାଟି କିଛି ପ୍ରିପାରେସନ୍ କରିଦେଇଥିଲି।
ପନିର ଚିଲ୍ଲି ପାଇଁ ସବୁ
ଆଉ ଏଥିରେ ଖାସ୍ କରି ମୁଁ ଅଦା ରସୁଣ ପେଷ୍ଟ ପକେଇ ନଥିଲି। ଅଦାକୁ ଗୋଟେ ଛୋଟ ଛୋଟ କରିକି କଟ୍ କରିଥିଲି, ଦେନ୍ ରସୁଣକୁ ମଧ୍ୟ ଛୋଟ ଛୋଟ କରିକି କଟ୍ କରିଥିଲି। ଆଉ ଏଇ ଷ୍ଟାଇଲଟା ତ ହୋଟେଲ ଷ୍ଟାଇଲରେ ହିଁ ହୁଏ। ତ ଦେନ୍ ଟିକେ ଚାଲନ୍ତୁ ଟ୍ରାଏ କରିବା ହୋଟେଲ ଷ୍ଟାଇଲରେ। ଆମେ ତ ହୋଟେଲ ଟାଇପ୍ର ବନେଇ ପାରିବାନି, କିନ୍ତୁ ଟ୍ରାଏ କଲେ ତ ଅବଭିୟସଲି ହେଇପାରିବ। ଫାଇନାଲି ସବୁ ଭେଜିଟେବଲ୍ ନେଇକି ମୁଁ ଏଠି ଫ୍ରାଏ କରିନେଇଥିଲି। ଦେନ୍ ତାପରେ ଟମାଟୋ ସସ୍, ସୋୟା ସସ୍ ପକେଇକି ମୁଁ ବହୁତ ସୁନ୍ଦର ଭାବରେ ପ୍ରିପେୟାର କରିଦେଇଥିଲି ପନିରର ଚିଲ୍ଲି। ଆଉ ଏଇଟା ସମସ୍ତେ ଖାଇଲା ପରେ ବହୁତ ଟେଷ୍ଟ ହେଇଛି କହିଥିଲେ ଆପଣ।